ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜଳୁଛି ସମଗ୍ର ଉତ୍ତର ପୂର୍ବାଞ୍ଚଳ। ସଂସଦର ଉଭୟ ସଦନରେ ନାଗରିକତା ସଂଶୋଧନ ବିଲ୍ ଗୃହୀତ ହେବା ପରେ ତେଜିଲା ହିଂସାକାଣ୍ଡ। ଆସାମ ଓ ତ୍ରିପୁରାରେ ବ୍ୟାପକ ହିଂସାକାଣ୍ଡ ଓ ପୋଡ଼ାଜଳା। ପରିସ୍ଥିତି ଅଣାୟତ୍ତ ହେବାରୁ ଗୁଆହାଟୀରେ କର୍ଫ୍ୟୁ। ଉଭୟ ରାଜ୍ୟରେ ସେନା ମୁତୟନ। ହିଂସାତ୍ମକ ଆନ୍ଦୋଳନ ଯୋଗୁଁ ଆସାମରେ 20ଟି ବିମାନର ଚଳାଚଳ ବାତିଲ, ଟ୍ରେନ୍ ଚଳାଚଳ ବନ୍ଦ, ରଣଜୀ ମ୍ୟାଚ୍ ବାତିଲ। ଆସାମର 10ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଶାନ୍ତ ରହିବାକୁ ପ୍ରଧାନମନ୍ତ୍ରୀଙ୍କ ନିବେଦନ। ଅକ୍ଷୁଣ୍ଣ ରହିବ ଆସାମବାସୀଙ୍କ ଅଧିକାର। ସୁପ୍ରିମକୋର୍ଟରେ ହାଇଦ୍ରାବାଦ ଏନକାଉଣ୍ଟର ମାମଲାର ଶୁଣାଣି। ନ୍ୟାୟମୂର୍ତ୍ତି ଭି.ସି. ସିରପୁରକରଙ୍କ ଅଧ୍ୟକ୍ଷତାରେ ତଦନ୍ତ ପାଇଁ 3 ସଦସ୍ୟ ବିଶିଷ୍ଟ କମିଶନ ଗଠନ କଲେ ପ୍ରଧାନ ବିଚାରପତି। 6 ମାସ ମଧ୍ୟରେ କମିଶନ ଦେବେ ତଦନ୍ତ ରିପୋର୍ଟ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। 8ଟି ଜିଲ୍ଲାରୁ 17ଟି ନିର୍ବାଚନ ମଣ୍ଡଳୀର 7016ଟି ବୁଥରେ ଭୋଟ ଗ୍ରହଣ। 309 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିଷ୍ପତ୍ତି। ଦିନ 1 ସୁଦ୍ଧା 45.18% ମତଦାନ। ଭାରତ ଓ ବାଂଲାଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ କ୍ଷୁଣ୍ଣ। ଭାରତ ଗସ୍ତ ବାତିଲ କଲେ ବାଂଲାଦେଶ ବୈଦେଶିକ ମନ୍ତ୍ରୀ ଅବଦୁଲ ମୋମେନ। ଗୁରୁବାର ଆସିବାର ଥିଲା ଭାରତ। ତିହାର ଜେଲରେ ନିର୍ଭୟା ମାମଲାର 4 ଦୋଷୀଙ୍କ ଫାଶୀ ପାଇଁ ଅବଗଣନା ଆରମ୍ଭ। ଶୁକ୍ରବାର ଦିନ ଭିଡିଓ କନଫରେନ୍ସିଂ ଜରିଆରେ ହାଜର କରାଯିବ ପାତିଆଲା ହାଉସ କୋର୍ଟରେ। ଶୀଘ୍ର ଫାଶୀ ଦିଆଯିବା ପାଇଁ ଦିଲ୍ଲୀରେ ବିକ୍ଷୋଭ। ସଂକ୍ଷେପରେ ରାଜ୍ୟ ଖବର। 5ଟି ଅଧୀନକୁ ଆସିଲା ଉଚ୍ଚଶିକ୍ଷା ଓ କୃଷି ବିଭାଗ। ଅଧ୍ୟାପକମାନଙ୍କ ଉପସ୍ଥାନ ହେବ ସର୍ବନିମ୍ନ 7 ଘଣ୍ଟା ବାଧ୍ୟତାମୂଳକ। ପିଲାଙ୍କ ପାଇଁ ପ୍ରତିଷ୍ଠା ହେବ ସ୍କଲାରସିପ୍ କାଉନସିଲ। ଚାଷୀଙ୍କ ସମସ୍ୟା ବୁଝାଯିବା ସହ ନିଆଯିବ ସେମାନଙ୍କର ମତାମତ। କାଳିଆ ଅଭିଯୋଗ ପ୍ରକୋଷ୍ଠର ଶୁଭାରମ୍ଭ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ପୁଣି ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ବ୍ରାହ୍ମଣ ନିଯୋଗ, ବ୍ୟବସାୟୀ ଓ ବାସିନ୍ଦାଙ୍କ ବିରୋଧ ଜାରି। ତାରିଣୀ ମନ୍ଦିର ନିକଟରେ ଲୋକମାନଙ୍କ ଧାରଣା। ପଲିଥିନ୍ ବିରୋଧରେ ବ୍ୟାପକ ଅଭିଯାନ। ଭୁବନେଶ୍ୱରରେ 50 ଲକ୍ଷ ଟଙ୍କା ମୂଲ୍ୟର ପଲିଥିନ୍ ଓ ପ୍ଲାଷ୍ଟିକ ସାମଗ୍ରୀ ଜବତ କଲା ଭୁବନେଶ୍ୱର ମହାନଗର ନିଗମ। ସୋନପୁରରେ ସରିଲା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ। ରାମଦୋଳି, ମୀନାବଜାର ଓ ଫୁଡ ଷ୍ଟଲର ମଜା ନେଲେ ଦର୍ଶକ। ଯାତ୍ରାରେ ଯୋଗଦେଲେ 3 ଜଣ ମନ୍ତ୍ରୀ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଫତୁଆ। ମୋବାଇଲ ଫୋନ ବ୍ୟବହାର ନ କରିବା ପାଇଁ ଲୋକମାନଙ୍କୁ ପୋଷ୍ଟରରେ ନିର୍ଦ୍ଦେଶ। ଅମାନ୍ୟ କଲେ ଦିଆଯିବ ଦଣ୍ଡ। ବଣୁଆ ହାତୀଙ୍କ ବେକରେ ଲଗାଯିବ ରେଡିଓ କଲାର। ହାତୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ନୂତନ ଉଦ୍ୟମ। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲା ମଧ୍ୟରେ ହେବ ହାତୀ ଅଭୟାରଣ୍ୟ। ଦୂରରୁ ହାତୀଙ୍କ ଶବ୍ଦ ଶୁଣି ଲୋକଙ୍କୁ କରାଯିବ ସତର୍କ। ସ୍ଥାନୀୟ ବେଟ୍ରିକ୍ ସ୍କୁଲ ପରିସରରେ ଆୟୋଜିତ 38ତମ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଗୁରୁବାର ଦିନ ଉଦଯାପିତ ହୋଇଛି। ଉଦଯାପନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ ଉଦଯାପନ ଉତ୍ସବରେ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ସଦର ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର, ବେଟ୍ରିକ୍ସ ହାଇସ୍କୁଲର ସମ୍ପାଦକ ବାପ୍ଟିଷ୍ଟ ଡିସୋଜା ଓ ଅଧ୍ୟକ୍ଷ ସାଇମନ ଲାକ୍ରା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲା ବିଜ୍ଞାନ ପରିଦର୍ଶକ ରବୀନ୍ଦ୍ରନାଥ ସ୍ୱାଇଁଙ୍କ ଦ୍ୱାରା ବିବରଣୀ ପାଠ କରାଯାଇଥିଲା। ବିଦ୍ୟାଧର ମିଶ୍ର ଓ ଶ୍ରୀମତୀ ଅଳକା ନନ୍ଦା ଉଦଯାପନ ସମାରୋହ ପରିଚାଳନା କରିଥିଲେ। ପୁରୀ ଜିଲ୍ଲାର ମଣ୍ଡଳସ୍ତରୀୟ ବିଜ୍ଞାନ ମେଳାରୁ ମନୋନୀତ 200ଟି ପ୍ରକଳ୍ପ ମଧ୍ୟରୁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ପାଇଁ 6ଟି ପ୍ରକଳ୍ପ ମନୋନୀତ ହୋଇଥିଲା। ଏହି ଅବସରରେ ପ୍ରାୟ 500 ବିଜ୍ଞାନ ଶିକ୍ଷକଙ୍କୁ ନେଇ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଡକ୍ଟର ଶରତ ଚନ୍ଦ୍ର ସାହୁ, ମିହିର ପ୍ରସାଦ ମିଶ୍ର, ଆଶୁତୋଷ ନନ୍ଦ ଅତିଥି ରୂପେ ଯୋଗଦାନ କରିଥିଲେ। ଶିକ୍ଷକମାନଙ୍କୁ ପାଣିପାଗ, ଜଳବାୟୁ ଓ ବିଜ୍ଞାନର ଯାଦୁ ସମ୍ବନ୍ଧୀୟ ଜ୍ଞାନ ଜିଲ୍ଲା ବିଜ୍ଞାନ ପରିଷଦ ପକ୍ଷରୁ ପ୍ରଦାନ କରାଯାଇଥିଲା।
ଅଖ୍ୟାତ ପଲ୍ଲୀର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଅନ୍ୱେଷଣ କରି ସର୍ବସମକ୍ଷରେ ସେମାନଙ୍କ ଲୁକ୍କାୟିତ ପ୍ରତିଭାର ଉନ୍ମେଷଣ କରିବା ଆପଣଙ୍କ
ଶିକ୍ଷକତାକୁ ଜୀବନର ଆୟୁଧ ରୂପେ ଅଙ୍ଗୀକାର କରିବା ସହ ଶତାଧିକ ମେଧା ସୃଷ୍ଟିର କାରଣ ହୋଇ ଆପଣ କେବଳ ଉକ୍ତ ଜିଲ୍ଲା ନୁହେଁ,
ତୃତୀୟ ସ୍ଥାନରେ ଅଛନ୍ତି।
ନୂଆ ଅରୁଆ ଚାଉଳ
ମାର୍ଗଶିର ମାସର ଶେଷ ଗୁରୁବାରରେ ଘରେ ଘରେ ମାଣବସା ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ଗୃହିଣୀମାନେ ସୌଭାଗ୍ୟ ଓ ସମ୍ପଦର ଦେବୀ ମହାଲକ୍ଷ୍ମୀଙ୍କର ଆରାଧନା କରିଥିଲେ। ମାର୍ଗଶିର ମାସର ଶେଷ ଗୁରୁବାରରେ ପାରମ୍ପରିକ ବିଧିବିଧାନ ସହ ଘରେ ଘରେ ମାଣ ବସାଯାଇଥିଲା। ମହାଲକ୍ଷ୍ମୀଙ୍କ ମୂର୍ତ୍ତି ସଂସ୍ଥାପନ ସହିତ ମାଣ ବସାଯାଇ ମହାଲକ୍ଷ୍ମୀଙ୍କୁ ଆବାହନ ଓ ଆରାଧନା କରାଯାଇଥିଲା। ଗୃହ ସମ୍ମୁଖରେ ଓ ମାଣ ବସାଯାଉଥିବା କୋଠରୀରେ ସୁନ୍ଦର ଝୋଟିଚିତା ଅଙ୍କନ କରାଯାଇଥିଲା। ମହାଲକ୍ଷ୍ମୀଙ୍କ ପାଦପଦ୍ମ, ଡାଳିଲତା ଓ ଫୁଲ ଆଦି ଚିତ୍ରରେ ଚିତ୍ରିତ ହୋଇଥିଲା ଗୃହାଙ୍ଗନ। ଝୋଟି ପକାଯାଇଥିବା କୋଠି ଉପରେ ନୂଆ ଲୁଗା ପକାଯାଇ ନୂଆ ଧାନ ଓ ଅରୁଆ ଚାଉଳ ରଖାଯାଇଥିଲା। ଧାନ ଉପରେ ପିଢ଼ା ପକାଯାଇ ତାହା ଉପରେ ରଖାଯାଇଥିଲା ଧାନ ଭର୍ତ୍ତି ମାଣ। ମାଣକୁ ନବବସ୍ତ୍ର ଓ ପୁଷ୍ପରାଜିରେ ନବବଧୂ ଭଳି ସଜାଯାଇ ଧାନ ଉପରେ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ବସାଯାଇଥିଲା। ମାଣରେ ଲାଗି କରାଯାଇଥିଲା ଗେଣ୍ଡୁ ଓ ଅନ୍ୟାନ୍ୟ ପୁଷ୍ପରେ ନିର୍ମିତ ସୁଦୃଶ୍ୟ ଟାହିଆ, ନୂଆ ଧାନ ମେଣ୍ଟା ଓ କଷି ମୂଳା। ନୈବେଦ୍ୟ ଆକାରରେ ଦେବୀଙ୍କୁ ଫଳମୂଳ, ମୁଆଁ, ଦହି, ସାକର, ମୂଳା ଓ ବିଭିନ୍ନ ବ୍ୟଞ୍ଜନ ଭୋଗ କରାଯାଇଥିଲା। ପୂଜାସ୍ଥଳରେ ପାଠ କରାଯାଇଥିଲା ଲକ୍ଷ୍ମୀ ପୁରାଣ। ମାଣବସା ଗୁରୁବାର ଉପଲକ୍ଷେ ଶ୍ରୀମନ୍ଦିରରେ ବହୁ ଗୃହିଣୀ ଲକ୍ଷ୍ମୀଙ୍କୁ ଦର୍ଶନ ଓ ଧୂପଦୀପ ଅର୍ପଣ କରିଥିଲେ। ମାଣବସା ଗୁରୁବାର ଉପଲକ୍ଷେ ଧାନ ମେଣ୍ଟା, ନୂଆ ଅରୁଆ ଚାଉଳ, ବିରି, ଫୁଲ, ଟାହିଆ, ଦହି ସାକର ଓ ଫଳମୂଳ ଆଦି ଦୋକାନମାନଙ୍କରେ ଗ୍ରାହକମାନଙ୍କର ଗହଳି ପରିଲକ୍ଷିତ ହୋଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384। ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପରିସରରେ ଛାତ୍ରାବାସ ପାଇଁ ବୁଧବାର ଦିନ ଭୂମିପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୌରୋହିତ୍ୟ କରିଥିଲେ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମିତିର ସମ୍ପାଦକ ତଥା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ଉପସ୍ଥିତ ଥିଲେ। ଭାରତ ସରକାରଙ୍କ ଯୋଜନାରେ ମହାବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମିତ ହେବ। 6 ମାସ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଛାତ୍ରାବାସ ପ୍ରତିଷ୍ଠା ଦ୍ୱାରା ମହାବିଦ୍ୟାଳୟର ଏକ ଦୀର୍ଘ ଦିନର ଅଭାବ ପୂରଣ ହୋଇପାରିଛି। ଛାତ୍ରାବାସ ପ୍ରତିଷ୍ଠା ହେଲେ ରାଜ୍ୟର ବିଭିନ୍ନ ଅଞ୍ଚଳର ବିଦ୍ୟାର୍ଥୀମାନେ ଏଠାରେ ରହି ଅଧ୍ୟୟନ କରିପାରିବେ।
ଚଳିତ ବର୍ଷ ମର୍ଯ୍ୟାଦାଜନକ ସଂସ୍କୃତି ସମ୍ମାନରେ ସମ୍ମାନିତ ହେବେ ବିଶିଷ୍ଟ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର। ଆସନ୍ତା 15 ତାରିଖ ଦିନ ଭୁବନେଶ୍ୱରର ଓଡ଼ିଶା ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ଏକ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହରେ ଡକ୍ଟର ମିଶ୍ରଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଏହି ଅବସରରେ ପ୍ରଫେସର ବ୍ରଜକିଶୋର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସାରସ୍ୱତ ସମ୍ପାନରେ ଡକ୍ଟର ପୀତବାସ ରାଉତରାୟ ଓ ଡକ୍ଟର ଭାସ୍କର ମିଶ୍ର ଶ୍ରୀଜଗନ୍ନାଥ ସଂସ୍କୃତି ତଥା ଶ୍ରୀକ୍ଷେତ୍ରର ମଠ ପରମ୍ପରା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିବେ ବୋଲି ପରିଷଦର ସମ୍ପାଦକ ରାଜକିଶୋର ମିଶ୍ର ଜଣାଇଛନ୍ତି।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
ସ୍ଥାନୀୟ ବଳଭଦ୍ର ନଗର ସ୍ଥିତ ଖୁରୁଣ୍ଟି ମଠରେ 12 ତାରିଖ ରବିବାରଠାରୁ ଆରମ୍ଭ ହୋଇଥିବା ଶ୍ରୀ ଶ୍ରୀ ମହାବିଷ୍ଣୁ ନୃସିଂହ ମହାପ୍ରଭୁଙ୍କ ବାର୍ଷିକ ବିଶ୍ୱ କଲ୍ୟାଣ ବ୍ରହ୍ମଗାଦି ଯଜ୍ଞ ଉଦଯାପିତ ହୋଇଛି। ବୁଧବାର ସନ୍ଧ୍ୟାରେ ଏହି ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ଯଜ୍ଞର ଅନ୍ତିମ ଦିବସରେ ବୈଦିକ ବିଧିବିଧାନ ଅନୁଯାୟୀ ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, ପୀଠ ଦେବତାଙ୍କ ପୂଜା, ରୁଦ୍ରାଭିଷେକ, ଗୀତାପାଠ, ବିଷ୍ଣୁ ସହସ୍ରନାମ ଓ ନାମ ସଂକୀର୍ତ୍ତନ କରାଯିବା ସହ ଘୃତାହୁତି ପ୍ରଦାନ କରାଯାଇଥିଲା। ଶେଷରେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଆଚାର୍ଯ୍ୟମାନେ ମନ୍ତ୍ରପାଠ ପୂର୍ବକ ଦେବଦେବୀଙ୍କୁ ଆବାହନ କରି ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ମନ୍ତ୍ରଧ୍ୱନିରେ ମୁଖରିତ ହୋଇଉଠିଥିଲା ଯଜ୍ଞସ୍ଥଳ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବହୁ ଭକ୍ତ ଯଜ୍ଞ ଦର୍ଶନ କରିବା ସହ ପୀଠ ଦେବତାଙ୍କୁ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ଆନନ୍ଦ ବଜାରର ଆୟୋଜନ କରାଯାଇଥିଲା।
ପୁରୀ ଜିଲ୍ଲା ବିଦ୍ୟାଳୟ ସମୂହର ହ୍ୟାଣ୍ଡବଲ ପ୍ରତିଯୋଗିତା ବୀର ହରେକୃଷ୍ଣପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶାରୀରିକ ଶିକ୍ଷା ନିରୀକ୍ଷକ ମହେନ୍ଦ୍ର କୁମାର ବିଶ୍ୱାଳ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାମଦେବ ରାଉତରାୟ, ବରିଷ୍ଠ ଶିକ୍ଷକ ପ୍ରତାପ କୁମାର ନାୟକ ଓ ଶିକ୍ଷୟିତ୍ରୀ ସବିତା ମିଶ୍ର ଉପସ୍ଥିତ ଥିଲେ। 17 ବର୍ଷରୁ କମ୍ ଏହି ଜିଲ୍ଲାସ୍ତରୀୟ ହ୍ୟାଣ୍ଡବଲ ପ୍ରତିଯୋଗିତାରେ କାକଟପୁର, ବ୍ରହ୍ମଗିରି ଓ ପୁରୀ ସଦର ସମେତ 5ଟି ବ୍ଲକ ଓ ପୁରୀ ପୌରାଞ୍ଚଳର 50 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ପୁରୀ ସଦର ବ୍ଲକର ବୀର ହରେକୃଷ୍ଣପୁର ନୋଡାଲ ହାଇସ୍କୁଲ ଚମ୍ପିଆନ ହେବାର ଗୌରବ ଅର୍ଜନ କରିଥିଲା। ଅଫିସିଆଲ ରୂପେ ନିହାର ରଞ୍ଜନ ପଲେଇ, ଧ୍ରୁବଚରଣ ଦାସ, ରମେଶ ଚନ୍ଦ୍ର ଶତପଥୀ ଓ ଅଜୟ ମିଶ୍ର ଯୋଗ ଦେଇଥିଲେ। ଚମ୍ପିଆନ ବିବେଚିତ ଦଳ ଯାଜପୁରରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ।
ଏକାମ୍ର କ୍ଷେତ୍ର ଭୁବନେଶ୍ୱର ପରେ ଶ୍ରୀକ୍ଷେତ୍ର ପୁରୀ ହେଉଛି ଓଡ଼ିଶାର ଅନ୍ୟତମ ମନ୍ଦିର ମାଳିନୀ ନଗରୀ। ବିଶାଳ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ବିଛେଇ ହୋଇ ରହିଛି ଅନେକ ଦେବଦେବୀ ମନ୍ଦିର। ଏଥିସହିତ ସହରରେ ଅନେକ ଐତିହ୍ୟ ଓ କିମ୍ବଦନ୍ତୀ ସମ୍ପନ୍ନ ତୀର୍ଥ ସରୋବର ରହିଛି। ସହରରେ ସମୟକ୍ରମେ ପ୍ରାଚୀନ ମନ୍ଦିର ସାଙ୍ଗକୁ ଗଢ଼ି ଉଠିଛି ନୂଆ ନୂଆ ମନ୍ଦିର। ସହରର ସବୁ ସାହିରେ ମହାଦେବ ଓ ବିଭିନ୍ନ ଠାକୁରାଣୀଙ୍କ ମନ୍ଦିର ପ୍ରାଚୀନ କାଳରୁ ରହିଆସିଛି। ଏସବୁ ମନ୍ଦିରମାନଙ୍କରେ ପୂଜା ପାଉଛନ୍ତି ଦେବଦେବ ମହାଦେବ ଓ ମହାମାୟା ପାର୍ବତୀ। କ୍ଷେତ୍ରରେ ରହିଛି ପ୍ରମୁଖ ପଞ୍ଚମହାଦେବ ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ, ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର ଓ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଶ୍ରୀକ୍ଷେତ୍ରରେ ଥିବା ପୁରାତନ ମନ୍ଦିରମାନଙ୍କ ମଧ୍ୟରେ ବଡ଼ଦାଣ୍ଡସ୍ଥିତ ପୁଟିଆରାଣୀ ମନ୍ଦିର ହେଉଛି ଅନ୍ୟତମ। ଶ୍ରୀମନ୍ଦିରର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ବଡ଼ଦାଣ୍ଡର ବଗଲା ଧର୍ମଶାଳା ସମ୍ମୁଖରେ ଅବସ୍ଥିତ ଏହି ମନ୍ଦିରର ନିର୍ମାଣ ଶୈଳୀ ନିଆରା। ବଙ୍ଗୀୟ ଓ ଦକ୍ଷିଣ ଭାରତୀୟ ସ୍ଥାପତ୍ୟ ଶୈଳୀରେ ମନ୍ଦିରଟି ନିର୍ମିତ। ଏହି ବିଷ୍ଣୁ ମନ୍ଦିର 1912 ମସିହାରେ ତତ୍କାଳୀନ ପୂର୍ବ ବଙ୍ଗ ଅନ୍ତର୍ଗତ ପୁଟିଆ ରାଜ୍ୟର ରାଣୀ ହେମନ୍ତ କୁମାରୀ ଦେବୀ ପ୍ରତିଷ୍ଠା କରିଥିଲେ। ମନ୍ଦିରର ପ୍ରବେଶ ପଥରେ ରହିଛି ତିନୋଟି ସୁନ୍ଦର ଖିଲାଣ। ଦୂରରୁ ଦେଖିଲେ ଦୁଇ ପାର୍ଶ୍ୱରେ ଦୁଇଟି କ୍ଷୁଦ୍ର ଓ ମଝିରେ ଗୋଟିଏ ବୃହତ୍ ରଥ ରହିଥିବା ଭଳି ମନ୍ଦିରଟି ପ୍ରତୀୟମାନ ହୁଏ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare.
Putiarani ମନ୍ଦିରରେ ପୂଜା ପାଉଛନ୍ତି ରାଧାକୃଷ୍ଣ ଓ ଆଣ୍ଠୁଆ ଗୋପାଳ ବିଗ୍ରହ। ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟି କଳା ମୁଗୁନି ପଥରରେ ନିର୍ମିତ। ଶ୍ରୀରାଧା ଓ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ନିର୍ମିତ ହୋଇଛି ଅଷ୍ଟଧାତୁରେ। ମନ୍ଦିରରେ ପୂଜା ପାଉଥିବା ଠାକୁରଙ୍କ ନିକଟରେ ନିତ୍ୟ ନିୟମିତ ପୂଜାର୍ଚ୍ଚନା କରାଯାଏ। ସକାଳେ ବାଳଭୋଗ କରାଯାଉଥିବା ବେଳେ ମଧ୍ୟାହ୍ନରେ ଅନ୍ନଭୋଗ ଓ ରାତିରେ କ୍ଷୀରି ଭୋଗ କରାଯାଏ। ପ୍ରାତ୍ୟହିକ ପୂଜା ସହିତ ବିଭିନ୍ନ ପର୍ବପର୍ବାଣୀରେ ମନ୍ଦିରରେ ପାଳନ କରାଯାଇଥାଏ ସ୍ୱତନ୍ତ୍ର ନୀତି। ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଚନ୍ଦନଯାତ୍ରା, ଦୋଳପୂର୍ଣ୍ଣିମା, ରଥଯାତ୍ରା ଓ ଝୁଲଣ ଯାତ୍ରା ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ପ୍ରତି ମାସର 10 ତାରିଖ ଦିନ ମନ୍ଦିରରେ ଅନୁଷ୍ଠିତ ହୁଏ ମନୋଜ୍ଞ ଭକ୍ତି ସଙ୍ଗୀତ ସମାରୋହ। ଏହାଛଡ଼ା ବାହୁଡ଼ା ଯାତ୍ରା ଓ ହେରାପଞ୍ଚମୀ ପୂର୍ବ ସନ୍ଧ୍ୟାରେ ପଟିଆରାଣୀ ମନ୍ଦିରରେ ଅନୁଷ୍ଠିତ ହୋଇ ଆସୁଛି ଭଜନ ସମାରୋହ। ମନ୍ଦିରର ମୁଖଶାଳା ସଂଲଗ୍ନ ବାରଣ୍ଡା ମଞ୍ଚ ରୂପେ ବ୍ୟବହୃତ ହୋଇଥାଏ। ପୂର୍ବରୁ ଅତ୍ୟନ୍ତ ଅବହେଳିତ ଓ ପ୍ରାୟତଃ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ଏହି ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା 1980 ମସିହାରେ। ଶିଳ୍ପୋଦ୍ୟୋଗୀ ଗିରୀଶ ଚନ୍ଦ୍ର ନାୟକ ଏହି ମନ୍ଦିରର ପୁନରୁଦ୍ଧାର ଓ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀ ନାୟକଙ୍କ ଉଦ୍ୟମ କ୍ରମେ ନିୟମିତ ପୂଜାବିଧି ଆରମ୍ଭ କରାଯିବା ସହ ବିଭିନ୍ନ ପର୍ବପର୍ବାଣୀ ଆଡମ୍ବର ସହକାରେ ପାଳନ କରାଯିବା ଆରମ୍ଭ ହୋଇଥିଲା। ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏହି ମନ୍ଦିର ପ୍ରଚାର ଓ ପ୍ରସାର ଅଭାବରୁ ଲୋକଲୋଚନ ଆଢୁଆଳରେ ରହିଯାଉଛି। ପର୍ଯ୍ୟଟନ ସୂଚନା ପୁସ୍ତିକାରେ ଏହି ମନ୍ଦିର ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ମନ୍ଦିରର ଐତିହ୍ୟ ଏବେ ବି ଅନାଲୋଚିତ। ତେବେ ମନ୍ଦିରର ଅବସ୍ଥିତି ଓ ନିର୍ମାଣ ଶୈଳୀ କଳାପ୍ରେମୀ ଓ ଆଧ୍ୟାତ୍ମିକବାଦୀ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।